ଏମିତି ବନ୍ଦି କଲୁ।
ଆରେ, ଗୀତ କ'ଣ ପାଇଁ ଚେଞ୍ଜ କଲ?
ମୋ ଇଚ୍ଛା।
ତୁ ଆସୁଛୁ ନା ଭାବୁଛୁ।
ଇଏ କି କଥା ଯେ, ଗୀତ କ'ଣ ପାଇଁ ବାରମ୍ବାର ଚେଞ୍ଜ କରୁଛ?
ଖୋଲୁଛୁ ମୋର
ଆଚ୍ଛା, ଜବରଦସ୍ତି ଇଏ। ମୁଁ ଗୀତ ଚେଞ୍ଜ କରିବାକୁ ଚାହୁଁଛି ଆଉ ତମେ ମୋତେ ଚେଞ୍ଜ କରିବାକୁ ଦଉନ।
ଆରେ।
ନିଅ, ଥଣ୍ଡା ହେଇଯାଇଛି ବୋଧେ ତମକୁ। ଆଗରୁ କହିଥିଲେ ମେଡିସିନ ନେଇ ଆସିଥାନ୍ତି।
ନାଇଁ, ମେଡିସିନ ଦରକାର ନାହିଁ।
ଆରେ, ଦରକାର ନାହିଁ କହିଲେ କେମିତି ହବ? ରୁହ ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
କହିଲି ନା ମେଡିସିନ ଦରକାର ନାହିଁ। ଗାଡ଼ି କ'ଣ ପାଇଁ ରଖିଲ? ଆମେ ପରା ଆମ ଘରକୁ ଯାଉଥିଲେ।
ଆସ, ବାହାରକୁ ଆସ।
କ'ଣ ପାଇଁ?
ଆରେ, ଚାହୁଁଛ କ'ଣ? ବାହାରକୁ ଚାଲ। ଭାଇନା, ଦିଟା ଚା ଦିଅନ୍ତୁ। ନିଅ ଖୁସି, ଚା ପିଅ।
ଆରେ ନାଇଁ, ମୁଁ ଚା ପିଇବିନି।
ଆରେ ନିଅ ଚୁପଚାପ। ଆସ, ବସ। ୱାଓ, ଜାଣିଛ ଖୁସି, ମୁଁ କଲେଜ ପଢ଼ିବା ଟାଇମ୍ରେ ସବୁବେଳେ ଏଇଠି ଆସିକି ଚା ପିଏ। ଏଇଟା ହେଉଛି ଭୁବନେଶ୍ୱରର ବେଷ୍ଟ ଚା। ତମେ ଥରେ ଆକୁ ଟେଷ୍ଟ କର ଆଉ ଆର ମଜା ନିଅ। ଆରେ, ଆଟଲିଷ୍ଟ ସ୍ମେଲ୍ କରିକି ତ ଦେଖ। କ'ଣ ହେଲା, ତମକୁ ସ୍ମେଲ୍ ଜଣା ପଡ଼ୁନି? ଖୁସି, ତମକୁ ସିରିୟସଲି ବହୁତ ଜୋରସେ ଥଣ୍ଡା ହେଇଛି। ଆଚ୍ଛା ବାବା, ସ୍ମେଲ୍ କରିବା ଦରକାର ନାହିଁ, ପିଅ।
ସତରେ ବହୁତ ଟେଷ୍ଟି ଲାଗୁଛି।
କହିଥିଲି ନା, ଏଇଟା ହେଉଛି ଭୁବନେଶ୍ୱର ବେଷ୍ଟ ଚା। ଆଚ୍ଛା ଖୁସି, ଆଗେ ଆମେ ଘରକୁ ଯିବା, ତାପରେ ମୁଁ ଯାଇ ତମ ପାଇଁ ମେଡିସିନ ନେଇ ଆସିବି।
ହଉ, ଏଥର ଯିବା ଚାଲ।
କଥା କାହାକୁ କିଛି କହିନୁ ତ?
ନାଇଁ ସାର୍, କାହାକୁ କିଛି କହିନି, ଆପଣଙ୍କୁ କହୁଛି।
ଠିକ ଅଛି, ଦେ ଯା। ଏବେ ଜଣା ପଡ଼ିବ ଏ ଜାଗାର ଅସଲି ମାଲିକ କିଏ। ଗଙ୍ଗାଧର ଦାସ। ତାମାନେ ଏ ଜାଗା ମୋ ବାପାଙ୍କର? ଇଏ କେମିତି ସମ୍ଭବ? ମୋ ବାପା ଏତେ ବଡ଼ ଲ୍ୟାଣ୍ଡକୁ ଖୁସିର ହଜବେଣ୍ଡ ନାଁରେ ଲେଖିଦେଇଛନ୍ତି। ତାମାନେ ଏ ଜାଗା ହେଉଛି ମୋର, ଆଉ ମୋ ବାପା ମୋତେ କଥା ଲୁଚେଇକି ରଖିଥିଲେ, ଆଉ ବଡ଼ ଚାଲାଖି କରିକି ମୋ ଝିଅର ହଜବେଣ୍ଡ ନାଁରେ କରିଦେଇ ଯାଇଛନ୍ତି। ତାହେଲେ ଏ ଜାଗା ସବୁଦିନ ପାଇଁ ମୋର ହିଁ ରହିବ, ଆଉ କରଣ ମହାପାତ୍ରକୁ ଏ ଜାଗା କେବେ ବି ମିଳିବନି।
ତୁଷାର, ସେଇ ଇନଭେଷ୍ଟର ମାନଙ୍କର ଖବର କିଛି ଜଣାପଡ଼ିଲା? କିଛି ସଲ୍ୟୁସନ୍ ବାହାରିଲା?
ସେଇ କାମରେ କରଣ ଲାଗିଛି ମା। ଏପର୍ଯ୍ୟନ୍ତ ତ ସଲ୍ୟୁସନ୍ କିଛି ବାହାରିନି, କିନ୍ତୁ ଖୁବ୍ ଶୀଘ୍ର ଉପାୟ ମିଳିଯିବ।
ଆରେ ରାଘବ,
ହେଲା ବାବା।
ହେଲା ହେଲା।
ବୁଢ଼ାଟେ ହେଇଥା।
ଆଚ୍ଛା ରାଘବ, ତମେ ଆଜି ଆସୁଛ ବୋଲି କାହିଁ ଆଗୁଆ କିଛି କହିନଥିଲେ ତ?
ନାଇଁ ମା, ମୁଁ ଆସିବି ବୋଲି କୀର୍ତ୍ତିଙ୍କୁ ଫୋନ୍ କରି କହିଥିଲି।
ହେଇଥିବ। ଖୁସି ଏବେ ନୂଆ ବୋହୂ ତ, ତେଣୁ କୀର୍ତ୍ତିକୁ ସବୁ କାମ ବୁଝିବାକୁ ପଡ଼ୁଛି। ସେ ବ୍ୟସ୍ତତା ଭିତରେ ହୁଏତ ରାଘବ ଆସିବା କଥା ସେ କହିବାକୁ ଭୁଲି ଯାଇଥିବ। ବସ।
ଆଜ୍ଞା, ବସନ୍ତୁ।
ବସ।
ତମ ମାଙ୍କ ଦେହ ଏବେ କେମିତି ଅଛି ବାବା?
ହଁ ଜେଜେମା, ଆଗ ଅପେକ୍ଷା ବହୁତ ଭଲ। ସେଇଥିପାଇଁ ଭାବିଲି କୀର୍ତ୍ତି ଆଉ ଛୁଆ ସହିତ ଟିକେ ଦେଖା କରି ଆସେ।
ଭଲ କଲ ଚାଲି ଆସିଲ। କୀର୍ତ୍ତି ବୋଧେ ତା ରୁମ୍ରେ ଥିବ, ତମେ ଯାଇକି ତା ରୁମ୍ରେ ଦେଖା କରିଦିଅ।
ଆଜ୍ଞା।
ବାବା, ଖୁସି ଦିଦି ଆଉ ବିగ్ ବ୍ରଦର ଆସିଗଲେ।
କ'ଣ ହେଲା? ଆସିଗଲେ? ଚାଲ ଚାଲ ଚାଲ।
ଖୁସି ଦିଦି, ଯାହା ହଉ ତମେ ଫେରି ଆସିଲ, ମୁଁ ତ ଏବେ ବହୁତ ଖୁସି।
ହଉ ରେ ମା, ଉଠ। ଆଚ୍ଛା କରଣ, ଘର ଖବର ସବୁ କ'ଣ? ଘରେ ସମସ୍ତେ ଭଲରେ ଅଛନ୍ତି ତ?
ଆଜ୍ଞା।
ଆରେ ସୁଷମା, ସୁଷମା, ଆରେ କୁଆଡ଼େ ଗଲ? ଖୁସି ଆଉ କରଣ ପରା ଆସିକି ପହଞ୍ଚିଗଲେଣି।
ହେଲା। ଆଚ୍ଛା ବିగ్ ବ୍ରଦର, ଏପର୍ଯ୍ୟନ୍ତ ତମର ଆମ କଥା କିଛି ମନେ ପଡ଼ିଲାଣି କି ନାହିଁ?
ମୋର ସବୁ କଥା ମନେ ପଡ଼ିଗଲାଣି ବୋଲି ଏପର୍ଯ୍ୟନ୍ତ ମୁଁ ଘର ଲୋକଙ୍କୁ କାହାକୁ ବି ଜଣେଇନି, ତେଣୁ ଏଇଠି ବି ଏ କଥା କହିବା ଠିକ୍ ହେବନି।
ଆରେ ରିଷି, କଥାବାର୍ତ୍ତା ପରେ କରିବୁ, ଆରେ ସେମାନଙ୍କୁ ଆଗ ଭିତରକୁ ଯିବାକୁ ତ ଦେ। ଆସ ବାବା ଆସ।
ମାମୁଁ, ଅଜା କୁଆଡ଼େ ଯାଇଛନ୍ତି? କାହିଁ କେଉଁଠି ଦେଖାଯାଉନାହାନ୍ତି?
ତମମାନଙ୍କ ବାହାଘର ପରେ ପରେ ବାପା ତୀର୍ଥ କରିବା ପାଇଁ ଯାଇଛନ୍ତି।
ମାମୁଁ, ଇଏ।
ଆରେ ମା, ସିଏ ହେଉଛି ଦୀପିକାର ସାଙ୍ଗ, କିଛି ଦିନ ପାଇଁ ଆସିଛି ଆମ ଘରକୁ, ଟିକେ ବୁଲିବ ରହିବ।
Myself Priya.
ବହୁତ ଭଲ ଝିଅ ଖୁସି, ବହୁତ ବଡ଼ ଘର ଝିଅ। ଆର ବନ୍ଧୁବାନ୍ଧବ ସମସ୍ତେ ଫରେନରେ ରହନ୍ତି। ଦେଖୁନୁ, ଏତେ ବଡ଼ ଘର ଝିଅ ହେଇକି ଏଠି ଆମ ସାଙ୍ଗେ ରହିବା ପାଇଁ ଟିକେ ବି ସଙ୍କୋଚ ନାହିଁ ତା ମନରେ।
Hi handsome.
ଜାଣିଛ ବିଗ୍ ବ୍ରଦର, ତମକୁ ଏଠି ଦେଖି ମତେ ବହୁତ ଖୁସି ଲାଗୁଛି। ଗୋଟେ ଦିନ ଥିଲା ତମେ ଆଉ ମୁଁ ଗୋଟିଏ ରୁମ୍ରେ ଗୋଟେ ବେଡ୍ ସେୟାର କରି ରହୁଥିଲେ। ହଁ, ଅବଶ୍ୟ ତମେ ପଛ କଥା ସବୁ ଭୁଲି ଯାଇଛ, କିନ୍ତୁ ମୋର ସବୁ ମନେ ଅଛି।
ମୁଁ ଭୁଲି ଯାଇଥିଲେ ବି ଦିନେ ନା ଦିନେ ତ ସବୁ କଥା ମୋର ମନେ ପଡ଼ିଯିବ।
ଆରେ ସୁଷମା, ଯାଅ ଟିକେ କରନ ପାଇଁ ଟିକେ ସରବତ ନେଇ ଆସ।
ମାମୁଁ, ମୁଁ ନେଇ ଆସୁଛି, ମୁଁ ଯାଉଛି।
ଆରେ ଇଏ ଖୁସି, ତୁ ରହ, ତୁ ରହ, ମାଇଁ ଆଣିଦେବ, ତୁ ଜମା ବ୍ୟସ୍ତ ହନି।
ଆକ୍ଚୁଆଲି ମାମୁଁ, ଖୁସିଙ୍କର ବହୁତ ଜୋର ଥଣ୍ଡା ହେଇଯାଇଛି ଆଉ ସେ କିଛି ମେଡ଼ିସିନ ବି ଖାଇନାହାନ୍ତି। ଆଉ ଟିକେ ପରେ ମୋତେ ଗୋଟେ ମିଟିଂ ପାଇଁ ବାହାରକୁ ଯିବାର ଅଛି, ତ ମୁଁ ତାଙ୍କ ପାଇଁ ମେଡ଼ିସିନ ନେଇ ଆସିବି।
ହୁଁ, ଥଣ୍ଡା ହେଇଯାଇଛି ତାହେଲେ ବହୁତ ଜୋରରେ।
କୀର୍ତ୍ତି, କେମିତି ଅଛ? ଆଉ ରିୟା କେମିତି ଅଛି? ଦି ଜଣ ଯାକ ଭଲ ଅଛ ନା?
ଯଦି ଆମ ଦି ଜଣଙ୍କ ପାଇଁ ତମ ମନରେ ସତରେ ଚିନ୍ତା ଥାନ୍ତା ନା, ତାହେଲେ ତମେ ଆମ ମା ଝିଅଙ୍କ ସହ ରେଗୁଲାର ଟଚ୍ରେ ଥାଆନ୍ତ।
ନାଇଁ ମାନେ କୀର୍ତ୍ତି, ତମେ ତ ଜାଣିଛ ମାଆଙ୍କ ଦେହ କେତେ ଖରାପ ଅଛି, ସେଇଥିପାଇଁ।
ହଁ, ମା କେମିତି ଅଛନ୍ତି ସେ କଥା ମୁଁ ଜାଣିଛି, ତମେ ମୋତେ କୁହନି, କାହିଁକିନା ମାଙ୍କ ସହିତ ମୁଁ ଟଚ୍ରେ ଅଛି, ତେଣୁ ତାଙ୍କ ବାବଦରେ କିଛି କହିବା ଦରକାର ନାହିଁ।
କୀର୍ତ୍ତି, ଜୀବନରେ ଏମିତି ଅନେକ ଭୁଲ ହୁଏ। ଭୁଲକୁ ସୁଧାରି ମଣିଷ ଚାହିଁଲେ ଆଗକୁ ଯାଇପାରିବ। ସେଥିପାଇଁ ଇଚ୍ଛା ଆଉ ଆଗ୍ରହ ଥିବା ଦରକାର। ଦେଖ କୀର୍ତ୍ତି, ଏଇଥରକ ପାଇଁ ମୋତେ ଶେଷ ସୁଯୋଗ ଦିଅ। ଦେଖିବ, ମୁଁ ତୁମକୁ କେବେ ବି ନିରାଶ କରିବିନି।
ରାଘବ, ମୁଁ ତମକୁ ଥରେ ନୁହେଁ ବହୁତ ଥର ସୁଯୋଗ ଦେଇଛି, କିନ୍ତୁ ତମେ ପ୍ରତ୍ୟେକ ଥର ମୋତେ ନିରାଶ କରିଛ ଆଉ ମୋ ବିଶ୍ୱାସକୁ ତମେ ଧୋକା ଦେଇଛ। ସୋ ତମେ ଏବେ କେବଳ ରିୟାର ପାପା, ମୋର ହଜବେଣ୍ଡ ନୁହେଁ। Do you understand?
ଆସ ବାବା।
ଆପଣ ଏ ରୁମ୍କୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି ମାମୁଁ।
ମାମୁଁ, ଏତେ ପରିଶ୍ରମ କରିକି ରୁମ୍କୁ ସଜେଇବା କ'ଣ ଦରକାର ଥିଲା ଯେ? ମୁଁ ଜାଣିଛି ଏଗୁଡ଼ା ତମେ ସବୁ ନିଜେ ଏକା ସଜେଇଛ ନା?
ଆରେ ନାଇଁ ନାଇଁ, ମୁଁ ଏକା ନୁହଁ, ମୁଁ ଆଉ ତୋ ମାଇଁ ଦୁଇ ଜଣ ଯାକ ମିଶିକି ରୁମ୍ଟାକୁ ସଜେଇଛୁ। ତୁ ଥିଲାବେଳେ ରୁମ୍ ଯେମିତି ଥିଲା, ଆଜି ବି ସେ ରୁମ୍ ସେମିତି ସଜେଇ ହେଇକି ଅଛି।
ଆଚ୍ଛା ମାମୁଁ, ବହୁତ ଦିନ ହେବ ମୁଁ ତମ ପାଇଁ କିଛି ରୋଷେଇ କରିନି, ଯାଉଛି ତମ ମନ ପସନ୍ଦର କିଛି ବନେଇଦେବି।
ଆରେ ର ର ର, ତୁ ଏତେ ବ୍ୟସ୍ତ ହେଉଛୁ କାହିଁକି? ଆରେ ଏବେ ଏବେ ତ ଘରକୁ ଆସିକି ପହଞ୍ଚିଲ, ଆଗ ଟିକେ ଶାନ୍ତିରେ ବସ, ତାପରେ ଯାହା କରିବୁନି। ମାଇଁ ଅଛି, ମାଇଁ କରିଦେବ। ତୁ ଏତେ ବ୍ୟସ୍ତ ହେଉଛୁ କାହିଁକି? ଏମିତିରେ ବି ତୋର ଥଣ୍ଡା ହେଇଛି, ତୁ ଟିକେ ରେଷ୍ଟ ନେଇଯା। ଆଚ୍ଛା ହଉ, ତୁ ଯଦି କହୁଛୁ ତାହେଲେ ଆଜି ରାତି ଖାଇବାଟା ତୁ ତିଆରି କରିବୁ।
ଆଚ୍ଛା ହଉ, ରାତି ଖାଇବାଟା କିନ୍ତୁ ଫାଇନାଲ୍ ମୁଁ ହିଁ ବନେଇବି।
ମାମୁଁ, ଇଏ ଆଖପାଖରେ କ'ଣ ଗୋଟେ ପୋଡ଼ିଲା ଭଳି ସ୍ମେଲ୍ ହେଉନି?
ହଁ, ବାହାରେ ବୋଧେ ପଡ଼ୋଶୀ ଲୋକମାନେ ଅଳିଆ ଜଳାଉଛନ୍ତି, ତାରି ବାସ୍ନା ଆସୁଛି।
କାଇଁ ମୋତେ ତ କିଛି ସ୍ମେଲ୍ ହେଉନି।
ଆରେ ତମକୁ ଥଣ୍ଡା ହେଇଯାଇଛି, ସେଥିପାଇଁ ତମର ସ୍ମେଲିଂ ସେନ୍ସେସ୍ ଗୁଡ଼ା ବନ୍ଦ ହେଇଯାଇଛି, ଆଉ ତମକୁ କିଛି ସ୍ମେଲ୍ ଜଣାପଡ଼ୁନି। ଆଉ ଜାଣିଛନ୍ତି ମାମୁଁ, ବାଟରେ ଆସିଲା ବେଳେ ଆଙ୍କୁ ଏତେ ଭଲ ଚା ପିଏଲି, ତା ସ୍ମେଲ୍ ବି ଇଏ ଜାଣିପାରିଲେନି। ହଁ ରୋହିତ ବାବୁ।
ଗୋଟେ ଭଲ ଜାଗା ମିଳିଛି ସାର୍, ଆପଣଙ୍କ ହୋଟେଲ ପାଇଁ ଏକଦମ ସୁଇଟେବୁଲ୍ ହେବ।
ଆଚ୍ଛା।
ହଁ ସାର୍, ଓନର୍ ଏଇ ପୁରୀର। ଆପଣ ଜଲ୍ଦି ଆସିଲେ ଆମେ ତାଙ୍କ ସହିତ କଥା ହେଇଯିବା।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଲା କରଣ? କିଏ ଫୋନ୍ କରିଥିଲା?
ମାମୁଁ, ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ ମିଟିଂ ପାଇଁ ମୋତେ ବାହାରକୁ ଯିବାକୁ ପଡ଼ିବ।
କିନ୍ତୁ
ତମେ ଜମା ବ୍ୟସ୍ତ ହୁଅନି ଖୁସି, ମିଟିଂ ଏଇ ପୁରୀରେ ହିଁ ଅଛି, ଆଉ ଇଭିନିଂ ସୁଦ୍ଧା ମୁଁ ଘରକୁ ଫେରି ଆସିବି।
ହଉ।
ମାମୁଁ, ମୁଁ ଆସୁଛି।
ମା ଖୁସି, ତୁ ଟିକେ ଜଲ୍ଦି ଫ୍ରେଶ୍ ହେଇଯା। ଶୁଣୁ, ମୋର ଗୋଟେ ଅର୍ଡ଼ର ଆଜି ଡେଲିଭରି ଦେବାର ଅଛି, ମୁଁ ଟିକେ ଦେଖେ ସେଟା କାମ କେତେ ବାଟ ଗଲା। ହେଲା, ଆସୁଛି।
ହଁ ମାମୁଁ। ଓହୋ ପ୍ରଭୁ, ମୋତେ ସତରେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଯାଉଛି ଟିକେ ଗରମ ପାଣିରେ ଗାଧେଇ ପଡ଼ିବି, ଭଲ ଲାଗିବ।
ସାବାସ୍, ଏବେ ମୋତେ କ'ଣ କରିବାକୁ ପଡ଼ିବ ସେଥିପାଇଁ ମୋ ମୁଣ୍ଡକୁ ଗୋଟେ ଉପାୟ ଜୁଟିଗଲା। ଥଣ୍ଡା ଯୋଗୁଁ ତୁ ସ୍ମେଲ୍ ବାରିପାରୁନୁ ନା ଖୁସି? ଏବେ ଦେଖ ମୁଁ ୟାର କେମିତି ଫାଇଦା ଉଠାଉଛି। କାମ ହେଇଗଲା ଆଲିଆ, ଏବେ ସେଲିବ୍ରେଟ୍ କରିବା ସମୟ। ମାମାକୁ କହି ଢେର ସାରା ଖୁସି ସେଲିବ୍ରେଟ୍ କର।
ସାବାସ୍ ଆଣ୍ଟି, ସାବାସ୍। Thank you very much. ସତରେ ବହୁତ ବଡ଼ ଖୁସି ଖବରଟେ ତମେ ଶୁଣେଇଲ।
ବିଷର ପ୍ରଭାବରୁ ବଞ୍ଚିବା ଏତେ ସହଜ ନୁହଁ ଖୁସି। ଏଥର ତୋର ରାମ ନାମ ସତ୍ୟ ହେ ହବ।
ମରିଗଲି ଲୋ ମା। ମାମା, ତମେ କେମିତି ପଡ଼ିଲ? ଉଠ ଉଠ ଉଠ। ମାମା, ତମେ ଏତେ ବଡ଼ ହେଲଣି, ବେଡରୁ କେମିତି ଖସି ପଡୁଛ?
ଆରେ ମୁଁ କେମିତି ବେଡରୁ ଖସି ପଡ଼ିଲି ସେ କଥା ମୁଁ କେମିତି ଜାଣିବି?
ମୁଁ ତ ଖୁସିକୁ ମାରିବାର ବସି ବସିକି ସ୍ୱପ୍ନ ଦେଖୁଥିଲି। ଆହା, କି ସୁନ୍ଦର ଦୃଶ୍ୟ!
କ'ଣ କହିଲ ତମେ? ତମେ ବି ଖୁସିକୁ ମାରିବାର ସ୍ୱପ୍ନ ଦେଖୁଥିଲ? ଖୁସିକୁ ମାରିବାର ସ୍ୱପ୍ନ ମୁଁ ବି ଦେଖୁଥିଲି ମାମା। ନିଜେ ଖୁସିର ମାଇଁ ମତେ କଲ୍ କରି ଖୁସି କେମିତି ବିଷ ଖାଇକି ମରୁଛି ମତେ ସେଇ କଥା ହିଁ ସେ କହୁଥିଲେ। କେତେ ଖୁସି ହେଇଯାଇଥିଲି ମୁଁ, କିନ୍ତୁ ତମେ ଠିକ ସମୟରେ ବେଡରୁ ଖସି ମୋ ମୁଡଟାକୁ ପୁରା ଖରାପ କରିଦେଲ।
ଅବଶ୍ୟ ମୁହୂର୍ତ୍ତକ ପାଇଁ ହଉ ପଛେ, ସେ ସ୍ୱପ୍ନ ଦେଖି ମୁଁ ଭାରି ଖୁସି ହେଇଯାଇଥିଲି।
ଆମେ ଦି ଜଣ ଯାକ ଏଇ ଗୋଟିଏ ଟପିକ ଉପରେ ସ୍ୱପ୍ନ ଦେଖୁଥିଲେ, ତା ମାନେ ଏ କଥା ଆଉ ସତ ହେଇନଥିବ ତ ମାମା?
କେଜାଣି, ଚାଲ ଫୋନ କରିକି ପଚାରି ନବା।
ଜଲ୍ଦି ମାମା ଫୋନ ଲଗାଅ।
ହଁ ସମୁଦୁଣୀ, କୁହନ୍ତୁ।
କହିବାକୁ ତ ସେ ଗୋଟିଏ କଥା ବାକି ଅଛି ସମୁଦୁଣୀ, କାମ କେତେ ବାଟ ଗଲା? ଖୁସି ଯାଇ ନିଶ୍ଚୟ ଆପଣଙ୍କ ଘରେ ପହଞ୍ଚି ସାରିବଣି। କ'ଣ ପ୍ଲାନ୍ କଲେ ତା ପାଇଁ?